ତ ସମସ୍ତଙ୍କୁ ଆମର ନମସ୍କାର। ତ ଆଜି ଏଇ ଭିଡ଼ିଓରେ ମୁଁ ବତେଇବି ଆପଣମାନଙ୍କୁ ହିନ୍ଦୀରେ କେମିତି ଆମେ ଡାକିବା କିଛି ହିନ୍ଦୀ ବର୍ଣ୍ଣମାଳା ବା ହିନ୍ଦୀ ଅକ୍ଷରମାନଙ୍କୁ। ତ ସେ ବିଷୟରେ ଏଇ ଭିଡ଼ିଓରେ ବତେଇବି ବା କହିବି। ତ ଦେଖିବା ତାହେଲେ ଆମେ କେମିତି ହିନ୍ଦୀ ଡାକି ଶିଖିବା ଖାସ କରି। ତ ଆମେ ଯେହେତୁ ଓଡ଼ିଆ ମିଡ଼ିୟମରେ ପଢ଼ୁଛେ, ତେଣୁ ଆମେ ଯେମିତିକି ଆମ ଓଡ଼ିଆରେ କହୁଛେ ଅ ଆ ହସେଇ ଦୀର୍ଘଇ, ତ ଏ ଆକାରରେ ଆମେ ହିନ୍ଦୀରେ ଏଟାକୁ ଏମିତି କହୁ, କିନ୍ତୁ ପ୍ରକୃତରେ ହିନ୍ଦୀଟା ଏମିତି କୁହାଯାଏ ନାହିଁ। ତ ଆମେ ତାହେଲେ ହିନ୍ଦୀ ଆଜି କେମିତି ଡାକି ଶିଖିବା ସେ ବିଷୟରେ ଆଜି ଏଇ ଭିଡ଼ିଓରେ ତାହେଲେ ଚର୍ଚ୍ଚା କରିବି। ତ ଦେଖିବା ତାହେଲେ ମୁଁ କିଛି ପୂର୍ବରୁ ତାହେଲେ ହିନ୍ଦୀ ଅକ୍ଷରକୁ ଲେଖିଛି, ଆଉ ସେଥି ତାହେଲେ ଆମେ ଡାକିବା କେମିତି ଦେଖିବା। ତାହେଲେ ଦେଖିବା, ତାହେଲେ ମୁଁ ଡାକୁଛି ତାହେଲେ ଆ ଆ ଇ ଇ ଉ ଉ ରି ଏ ଆଏ ଓ ଔ ଅଂ ଆ। फिर से अ आ ଇ ଇ ଉ ଉ ରି ଏ ଆଏ ଓ ଔ ଅଂ ଆ। ଠିକ ହେଲା। ତାହେଲେ ଏଇଟା ଲାଷ୍ଟ ଟାଇମ୍ ଅ ଆ ଇ ଇ ଉ ଉ ରି ଏ ଆଏ ଓ ଔ ଅଂ ଆ। ତାପରେ ଦେଖିବା, उसके बाद देखते हैं କ। ଆମେ ତାହେଲେ କେମିତି କହିବା ଟିକେ ମୁଁ କହିଦେଉଛି। ତାହେଲେ ହିନ୍ଦୀ ଯେତେବେଳେ ଆମେ ଟିକେ ପ୍ରୋନାଉନ୍ସିଏସନ୍ କରିବା ତାହେଲେ କେମିତି କହିବା ବା ଉଚ୍ଚାରଣ କରିବା କେମିତି କହିବା ନା, ସାଧାରଣ ଟିକେ ଆ କହିବା, ଯେମିତିକି କ, ତ କ ଆ ହାଲକା ଆ, ପୁରା ଆ କହିବା ନାହିଁ। ତାହେଲେ ଆଉ ଥରେ କହିଦିଏ, ତାହେଲେ ଆମେ ଯେତେବେଳେ ହିନ୍ଦୀ ଉଚ୍ଚାରଣ କରୁଛେ ତାହେଲେ କେମିତି କରିବା ନା ଟିକେ ହାଲକା ଆ, ଯେମିତିକି ପୁରା ଆ ନାହିଁ, କା ସେମିତି ନାହିଁ, କ। ତ ଦେଖିବା କେମିତି କହୁଛି। ତ କ ଖ ଗ ଘ ଅଙ୍ଗ ଚ ଛ ଜ ଝ ନ୍ୟ ଟ ଠ। ତାହେଲେ ଆଉ ଥରେ କ ଖ ଗ ଘ ଅଙ୍ଗ, ଏଇଟା ହେଲା ଅଙ୍ଗ କୁହାଯାଏ। ତାହେଲେ ଅଙ୍ଗ ଚ ଛ ଜ ଝ ନ୍ୟ ଟ ଠ। ଠିକ ହେଲା। ତାପରେ ଦେଖିବା ଡ। ତ ଏଇଟା ଡ ତ କହିବା ନାହିଁ, ଡ। ତ ଡ ଢ ଣ ତ ଥ ଦ ଧ ନ। ଆଉ ଥରେ ଡ ଢ ଣ ତ ଥ ଦ ଧ ନ। ପ ଫ ବ ଭ। ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ। ହେଲା, ତାହେଲେ ହେଇଗଲା। ତାପରେ ଦେଖିବା ଏବେ ମ ୟର। ତାହେଲେ ମ ୟ ର ଲ ୱ। ଆଉ ଥରେ ମ ୟ ର ଲ ୱ। ସ ସ ସ। ବା ଆମେ ଯଦି ଓଡ଼ିଆରେ ଖାସ କରି କହୁଛେ, ଯେହେତୁ ଆମେ ଓଡ଼ିଆ ଛୁଆ, ତେଣୁ ଆମେ ତାକୁ ତାଲବେଶ ମୁନିଷ ଦନ୍ତସ କହିଦେବା। ତାହେଲେ ତାଲବେଶ ମୁନିଷ ଦନ୍ତ କାହିଁକି ନା ଯେତେବେଳେ ଆମେ ଅକ୍ଷର ଲେଖିବା, ଯେତେବେଳେ ଶବ୍ଦ ଲେଖିବା, जब हम शब्द को लिखेंगे तो उस टाइम में जैसे कि ये प्रॉब्लम ना हो उच्चारण करने में या प्रोनाउंसिएशन करने में, इसीलिए हम इसको इसी तरह से बोल देते हैं कि तालबेसा करके। तो ये तालबेसा मुदनी सा दंत सा हा छ बोलते हैं इसको, छ क्षत्रिय। तो यहाँ से आता छ ना कि क्ष, तो यहाँ छ, तो छ यह है त्र ज्ञ स्र। और एक बार तालबेसा मुदनी सा दंत सा हा छ त्र ज्ञ स्र। तो यही है, आज हम यही सीखे इस वीडियो में से कैसे हम उसको प्रोनाउंसिएशन कैसे करते हैं। तो यह है ओडिया में, खास करके ओडिया मीडियम में यह बड़ा चीज़ है कैसे प्रोनाउंसिएशन करना, खासकर ओडिया लोगों के लिए ऐसे मैं बोल सकता हूँ। मतलब खास कर କହିବି ଏଇଟା ଓଡ଼ିଆମାନଙ୍କର ପାଇଁ ବା ଓଡ଼ିଆ ଆମେ ଶିଖିବା ପାଇଁ, ଖାସ କରି ହିନ୍ଦୀ ଯେତେବେଳେ ପ୍ରଥମ ଶିଖୁଛେ, ତେଣୁ ଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କେମିତି ଆମେ ଡାକିବା। ପ୍ରଥମେ ଯଦି ଆମେ ଡାକ ଶିଖିଲେ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଭଲ ହେଇପାରେ। ତ ଏଇଠି ଆମେ ଚଟା ଟିକେ ଲିଭି ଯାଇଛି, ତାକୁ ଆଉ ଟିକେ ଏଇ ପେନ୍ରେ ଲେଖିଦେଉଛି, କଳାଟା ପେନ୍ଟା ଚାଲୁନାହିଁ, ସେଥିପାଇଁ ମୁଁ ଟିକେ ଚଟା ଟିକେ ଭଲ ଭାବରେ ଏଇଠି କରିଦେଲି ଚ। ତାହେଲେ ଆଜି ଆମେ ତାହେଲେ ଡାକ ଶିଖିଲେ, ଆଉ ୟାର ପରବର୍ତ୍ତୀ ସମୟରେ ପୁଣି ଅଲଗା ଭଲ ଭଲ ଭିଡ଼ିଓ ନେଇ ଆସିବି।
ଆପଣ ଭିଡ଼ିଓକୁ ପସନ୍ଦ କର, ଯଦି ପସନ୍ଦ କରୁଥାନ୍ତି ତାହେଲେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ଯଦି ମତାମତ ଥାଏ, ଭଲ ଖରାପ, ତ ସେ ବିଷୟରେ ଆପଣ ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।